ଜିଲ୍ଲାର ବିଭିନ୍ନ ରାସ୍ତାରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଓ ବିଭିନ୍ନ ସଡ଼କ ପଥ ବର୍ତ୍ତମାନ ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ଆଜି ବୌଦ୍ଧ ଜିଲ୍ଲା ଆରଟିଓ ବିଭାଗ ପକ୍ଷରୁ ଅନୁଷ୍ଠିତ ସଡ଼କ ସୁରକ୍ଷା ବୈଠକରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଆରଟିଓ ତଥା ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା କିଭଳି ନିୟନ୍ତ୍ରଣ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଜାତୀୟ ରାଜପଥ ବିଭାଗର ଅତ୍ୟନ୍ତ ବେପରୁଆ କାର୍ଯ୍ୟ ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ହେଉଥିବାରୁ ଉଭୟ ଜିଲ୍ଲାପାଳ ଓ ଏସ୍ପି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବିଶେଷ ଭାବରେ ଜନସଚେତନତା ଅଭାବ ତଥା ରାସ୍ତା କଡ଼ରେ ଜବରଦଖଲ ଯୋଗୁଁ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ବୌଦ୍ଧ ଜିଲ୍ଲାରେ ଲଗାତାର ସଡ଼କ ଦୁର୍ଘଟଣା ଘଟିବା ସହ ଧନ ଜୀବନ କ୍ଷୟକ୍ଷତି ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ଏକ ଗାଡ଼ି ବୌଦ୍ଧର ରାଜନପାଲି ଛକ ନିକଟରେ ଥିବା ରୋଡ ଡିଭାଇଡରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ରାତିରେ ରଇଠାଣି ଗ୍ରାମ ନିକଟରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହେବା ସହ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏନ୍ଏଚ୍ଆଇ ବିଭାଗର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଶୈଳୀ ପାଇଁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହେଉଛି। ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣା ଏଭଳି ବୃଦ୍ଧି ପାଇଛି ଯେ ଖୋଦ୍ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି ଅନେକ ଥର ନିଜ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ଆଣୁଥିବା ଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଛକ ସ୍ଥାନରେ ଟ୍ରାଫିକ ଲାଇଟ୍ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳିଛି।